ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସଞ୍ଜୁ ମାର୍କେଟରୁ ଆଜି ଆଣିଥିଲି କଖାରୁ ଫୁଲ। ମୋର ତ ବହୁତ ଫେଭରାଇଟ୍, ଆପଣଙ୍କର ଫେଭରାଇଟ୍ ନାହିଁ ନିହାତି କହିବେ। ଆଉ ତା ସାଙ୍ଗକୁ ଆଣିଥିଲେ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛକୁ ମୁଁ ଏଇଠି ପାଣି ପୁରେଇ ଧୋଉଥିଲି। ତାପରେ ଏଠି ଦେଖିଲି ବାପା ପୁଅ ମସ୍ତି କରୁଛନ୍ତି, ତ ମୁଁ ସେଠିକି ଗଲି। ତ ଦେଖନ୍ତୁ ମୋ ପୁଅ କେମିତି ଏକ୍ସରସାଇଜ୍ କରିଥିଲା। ମୁଁ ପୁରା ହସି ହସି ରହିଛୁ ଆମେ ଦୁଇ ଜଣ ତାକୁ ଦେଖି। ସେ ସବୁବେଳେ ଏମିତି ହିଁ ହେଉଛି। ଆଉ ତାପରେ ମୋ ହାତ ଫୁଟିଗଲା ଟିକେ, ତ ସେଥିଲାଗି ମୁଁ ଆଉ ତାକୁ ଧୋଇଲିନି, ତାକୁ ସଞ୍ଜୁକୁ ଦେଇଦେଲି, ସେ ତାଙ୍କର ବାଛିକି ଭଲସେ ଧୋଇଲେ। ତାପରେ ମୁଁ ଏଠି ଆଣିକି ଭାଜିଦେଲି। ଭାଜିଦେଲା ପରେ ତରକାରୀ ବନେଇଦେଲି। ତରକାରୀ ତ ଏଇଠି ମୋର ଅଲରେଡ଼ି ହେଇଗଲା। ତାପରେ କଖାରୁ ଫୁଲ ଯେଉଁ ରଖିଥିଲି ତାକୁ ଭାଜିଦେଲି, ସାଇଡ଼୍ରେ ଭାଜିଦେଲି, ଆଉ ସାଇଡ଼୍ରେ ତରକାରୀ ବି ହେଇଗଲା। ତ ରୋଷେଇ କାମ ମୋର ସରିଗଲା। ସରିଗଲା ପରେ ଆଉ କ'ଣ କାମ, ଡାକିଦେଲି ସଞ୍ଜୁକୁ ଖାଇବାକୁ, ବସି ପଡ଼ିଲି ଏଠି ବାଢ଼ିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିକି ଯିବେ। ଜୟ ଜଗନ୍ନାଥ।